ଲଙ୍କାପୋଡ଼ି ପରେ ଆପଣମାନଙ୍କ ପାଇଁ ରହିଛି ଉଡ଼ନ୍ତା ହନୁମାନ। ଦୟାକରି ସମସ୍ତେ ବସି ପଡ଼ନ୍ତୁ। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିରବତା ସହକାରେ ବସି ପଡ଼ନ୍ତୁ।
ମହାଲ ମାଣ୍ଡା।
ଲଙ୍କା ପଡ଼ିରେ ପୁରା ଲଙ୍କା ଧ୍ୱଂସ କଲେ, ପୁରା ମାହୋଲ ତ ଫଳରେ ପୁରା ଛିନଛତ୍ର କରିଦେଲେ ହନୁମାନ। ଏମିତି ଫଳ ଫୋପାଡ଼ିଲେ, ଏମିତି ଫଳ ଫୋପାଡ଼ିଲେ, ହନୁମାନଙ୍କର ଅବସ୍ଥା ଢିଲା ହେଇଯାଇଛି। ତ ଫଳ ଏତେ ମାତ୍ରାରେ ଫଳ ଫୋପାଡ଼ିଛନ୍ତି, ତ ଦର୍ଶକମାନଙ୍କର ଭିଡ଼ ଭୁଲ ଜମିଥିଲା। ତ କେମିତି ଲାଗିଲା ଏ ଯେଉଁ ମଧୁଭଗ୍ନ ସିନ୍ଟା?
ମଧୁବନ ସିନ୍ ତ ଭଲ ଲାଗିଲା, କିନ୍ତୁ ଦର୍ଶକ ମାନେ ଏତେ ଭକ୍ତ ମାନେ ରଖିଲେନି, ପୁରା ସବୁ ନେଇଗଲେ।
ମାନେ ଫଳ ଫିଙ୍ଗଡ଼େ ବହୁତ ଆଗ୍ରହ ଦର୍ଶକମାନଙ୍କର ନେବା ପାଇଁ। ଦେଖନ୍ତୁ, ସେଇ ପ୍ରଭୁ ବଜରଙ୍ଗବାଲିଙ୍କ ହସ୍ତରୁ ଫଳ ନେବା ପାଇଁ ଦର୍ଶକମାନଙ୍କର ବହୁତ ଭିଡ଼ ଜମିଥିଲା, ବହୁତ ଆଗ୍ରହ ସହ ଲାଗିଥିଲା। ତ ସମସ୍ତେ ଫଳ ପାଇଛନ୍ତି, ସମସ୍ତେ ଆଗ୍ରହ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବହୁ ମାତ୍ରାରେ ଦର୍ଶକ ଏ ବେଣାପଞ୍ଜରୀ ଗ୍ରାମରେ। ବେଣାପଞ୍ଜରୀରେ ବର୍ତ୍ତମାନ ନାଟକ ଆମର ଆଉ କିଛିଟା ସିନ୍ ବାକି ଅଛି, ନିଶ୍ଚୟ ଆପଣମାନେ ଦେଖିବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ଆମକୁ ଭିଡ଼ି ଆଣିଛି ବେଣାପଞ୍ଜୁରୀ। ତ ମଧୁଭଗ୍ନ ସିନ୍ଟା ଆମେ ଭାବିଥିଲୁ ଲଙ୍କାପଡ଼ିରେ ସବୁଠାରୁ ମାହୁଲ ହେବ, ତ ମାହୁଲ ହେଇଛି ମଧୁଭଗ୍ନ ସିନ୍ଟା। ନିଶ୍ଚୟ ମୁଁ ଦେଖିବି ଲାଷ୍ଟକୁ ଲଙ୍କାପଡ଼ି ସିନ୍ ଏଇଠାର। ଆଉ ଦେଖନ୍ତୁ ଦର୍ଶକମାନଙ୍କର ଭିଡ଼।
କିନ୍ତୁ ନାଟକ ଶେଷରେ ଆସନ୍ତୁ ଦେଖିବା ବିଶେଷ ଆକର୍ଷଣ। ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ। ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ।